ମାତ୍ର ଦୁଇଟି କଞ୍ଚା ଆଳୁରେ ପୁରା ପରିବାର ପାଇଁ ଆଜି ବନେଇବା ରେସିପି, ଯେଉଁଟାକି ପୁରା ପରିବାର ଖାଇବେ। ଏମିତି ପୁରା କ୍ରଞ୍ଚି, ଆପଣଙ୍କୁ ଖାଇବାକୁ ବହୁତ ମଜାଦାର ଲାଗିବ ଆଉ ବହୁତ ଇନଷ୍ଟାଣ୍ଟ, ବହୁତ ଜଲ୍ଦି ଆପଣଙ୍କର ବନିଯିବ ରେସିପି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ନିରୁ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଉ ସ୍କିପ୍ ନକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇନଷ୍ଟାଣ୍ଟ ରେସିପି ଉପରେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ବହୁତ ଶୀଘ୍ର ଆପଣଙ୍କର ବନିଯିବ। ଯେମିତି ପନିପରିବା ନଥିଲେ ଫ୍ରେଣ୍ଡସ୍, ଏମିତି ଆଳୁ ଦୁଇଟା ନେଇକରି ତାକୁ ପ୍ରଥମେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇବା ଆଗରୁ ଫ୍ରେଣ୍ଡସ୍, ତାକୁ କ'ଣ କରିବା, ଭଲ ଭାବରେ ଧୋଇ ନେବା। କାହିଁକି ନ ଧୋଇଲେ ସେ ଯେଉଁ ମାଟି ବାଲି ଲାଗିଥାଏ ନା, ସେଥିରେ ହାତରେ ଆସିଯିବ, ହାତରୁ ପୁଣି ଆଳୁରେ ଯିବ। ଆଉ ସେମିତି ଏ ଯେଉଁ ଆଳୁରେ ଟିକେ ଟିକେ ଯେଉଁ ଖୋଲ ଖୋଲ ଟାଇପ୍ର ଥାଏ, ସେଥିରେ ବି ରହିଯାଏ। ତେଣୁ ଭଲ ଭାବରେ ଆଗ ଧୋଇକରି ତାପରେ ଆମେ ପିଲ୍ କରିବା ବା ଚୋପା ଛଡ଼େଇବା। ତାପରେ ଆଉ ଥରେ ଟିକେ ଚୋପା ଛଡ଼େଇଲା ପରେ ଭଲ ଭାବରେ ଧୋଇ ନେବା। ଧୋଇକରି ଫ୍ରେଣ୍ଡସ୍, ଏବେ ତାକୁ ଆମେ କରିବା ଏଠି କ୍ରସ୍। କ୍ରସ୍ କଲାବେଳେ ଆପଣ ଛୋଟ ଦାନାରେ ନୁହେଁ, ବଡ଼ ଦାନା ସାଇଡ଼୍ରେ ଆପଣ ଏମିତି ଟିକେ ମାଡ଼ି ମାଡ଼ି କରନ୍ତୁ, ଯେମିତିକି ଲମ୍ବା ଲମ୍ବା ଲଛାଦାର ଆମର ସବୁ ଆଳୁର ପିସ୍ ଗୁଡ଼ିକ ବନିବ। ଆଉ ଯଦି ଛୋଟରେ କରିଦେବେ ନା, ହେଲେ ବେଶୀ ଗୁଣ୍ଡ ହେଇଯିବ ଆଉ ପାଣି ଅଂଶ ବେଶୀ ରହିଯିବ। ତ ଫ୍ରେଣ୍ଡସ୍, ଏମିତି ଲିକ୍ୱିଡ଼ ଟାଇପ୍ର ହେଇଯିବ। ତେଣୁ ଯେମିତି ମାଡ଼ି ମାଡ଼ି ଟିକେ କରିବେ ନା, ହେଲେ ଲମ୍ବା ଲମ୍ବା ଲଛା ଟାଇପ୍ର ହେଲେ ଆମର ରେସିପିଟି ଭଲ ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଯାକ ଆଳୁକୁ ମୁଁ ଏହିପରି କ୍ରସ୍ କରି ତାକୁ ଶେଷ କରିଦେଲି। ଏବେ ତାକୁ ଆମେ ଭଲ ଭାବରେ ଝାଡ଼ିଦେବା। ଦେଖନ୍ତୁ, ଆମର ଝାଡ଼ି ଦେଇକରି ମୁଁ ଏତେ ଗୁଡ଼ିଏ ହେଇଯାଇଛି ଲଛା। ଏମିତି ଆପଣମାନେ ଯେତେ ମେମ୍ବର ଥିବେ କି ଅଧିକା ଯଦି ମେମ୍ବର ଅଛନ୍ତି, ତ ଦୁଇଟି ଆଳୁ ଯଦି ନହେଲା ଆପଣ ଅଧିକା ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଆମେ ଗୋଟିଏ ଗିନାରେ କ'ଣ କରିବା, ତାକୁ ଅଳ୍ପ ଅଳ୍ପ ଆପଣଙ୍କ ହାତରେ ଯେତିକି ଧରିବ ନା, ତାକୁ ଏମିତି ଗୋଲ ଗୋଲ ଧରିକରି ଏମିତି ଭଲ ଭାବରେ ଚିପୁଡ଼ି ଦେବେ। ହେଲେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ଆମର ସେ ଆଳୁ ଭିତରେ ରହିଗଲା, ସେଇଆକୁ ଯେମିତି ଆମେ ତାକୁ ବାହାର କରିଦେବା। ଯଦି ସେ ଆଳୁରେ ଯେଉଁ ପାଣି ଗୁଡ଼ିକ ଥିବ ନା, ଆପଣ ନ ଚିପିବେ, ସେଥିରେ ଆମେ ଯାହା ଦେବା ସେଥିରେ ସବୁ ପୁରା ବୋହିଲା ଟାଇପ୍ର ହେଇଯିବ। ତ ସେଥିପାଇଁ ବିଲକୁଲ ଆପଣ ପାଣି ଏଥିରେ ରଖନ୍ତୁନି, ହାତରେ ଚିପୁଡ଼ିକି ନିଗାଡ଼ି ନିଅନ୍ତୁ। ତାପରେ ଆମେ ସେଇ ଆଳୁକୁ ଗୋଟିଏ ବାଉଲରେ ଟ୍ରାନ୍ସଫର୍ କରିଦେବା। ଟ୍ରାନ୍ସଫର୍ କରି ଏଠି ଆମେ ଦେଇଦେବା ଆମର ସେଥିରେ କ'ଣ କ'ଣ ମିଶାଇଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ଥିବ, ଏଠି ନେଇଯିବେ। ଚାଉଳ ଚୁନା ମୁଁ ଦେଇଛି ଏଠି 3 ଚାମଚ। ଏଠି ଚାଉଳ ଚୁନା ଜାଗାରେ ଆପଣମାନେ ଦେଇପାରିବେ କର୍ଣ୍ଣଫ୍ଲୋର୍ ଦେଇପାରିବେ। ଯଦି କର୍ଣ୍ଣଫ୍ଲୋର୍ ବି ନାହିଁ, ଆପଣ ସୁଜି ଇନଷ୍ଟାଣ୍ଟ ଯଦି ବନାଉଛନ୍ତି, ସୁଜି ବି ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ଦେଇଦେବା ଆମେ ଏଠିରେ ବେସନ। ବେସନ ବି ସେଇ 3 ଚାମଚ ଦେଇଛି, ଦେଖନ୍ତୁ। ତାପରେ ଏଠି ଟିକେ ଗୋଟେ ପିଞ୍ଚ ହଳଦୀ ଦେଇଦେବା, କାହିଁକି ହଳଦୀ ଟିକେ ସୁନ୍ଦର ଦେଖାଯିବ। ତାପରେ ଏଠି ଜିରା ଲଙ୍କା ଭଜା ଟିକେ ଅଧା ଚାମଚ ଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, ପୁଣି କଳା ଲୁଣ ଟିକେ ଦେବେ। ଏଠି କଳା ଜିରା ବି ଟିକେ ଦେଇଛି। ତାପରେ ଫ୍ରେଣ୍ଡସ୍, ଆମେ ଦେଇଦେବା ଏଠି ଟିକେ ଡ୍ରାଏ ପୁଦିନା ହେଉ ବା ଆପଣଙ୍କର କସ୍ତୁରୀ ମେଥି ହେଉ ଦେବେ। ଯଦି ଧନିଆ ପତ୍ର ଅଛି, ତାକୁ ବି ଆପଣ ଆଡ଼୍ କରିପାରିବେ। ହେଲେ ଧନିଆ ପତ୍ର ବି ଆହୁରି ବହୁତ ଟେଷ୍ଟ ଆସିବ। ଏବେ ବସେଇବା ଗ୍ୟାସରେ ପ୍ୟାନ୍। ଏଥିରେ ଦେଇଦେବା ତେଲ ଅଳ୍ପ, ବହୁତ ଅଳ୍ପ ତେଲରେ ବି ଆପଣଙ୍କର ହେଇଯିବ। ତେଲ ଏମିତିକି ବହୁତ ଟାଣିବ ବା ଏମିତି କିଛି ବି ନାହିଁ, ବହୁତ କମ୍ ତେଲରେ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍ ମୁଁ ନେଇକରି ତାକୁ ପଛପଟେ ଏମିତି ଗୋଟିଏ କଟର ସାହାଯ୍ୟରେ ଗୋଲ ବୁଲେଇକରି ଆମର ସେଇ ଯେଉଁ ବ୍ୟାଟର ଆମେ ବନେଇଥିଲେ ତାକୁ ଫ୍ରେଣ୍ଡସ୍, ଯେଉଁ do ବନେଇଥିଲେ ତାକୁ ଆମେ ଦେଇଦେବା। ଏମିତି ଚାରିପଟ ପ୍ରେସ୍ କରିଦେବା। ତାପରେ ତାକୁ ଏମିତି ଆମେ କଟରଟି ଉଠେଇଦେବା। ତାପରେ ଫ୍ରେଣ୍ଡସ୍, ଆମେ ଏମିତି ପ୍ଲେଟ୍କୁ ଧୀରେ ସେ ଏମିତି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଟିକି ରେଡ଼ି ହେଇଗଲା। ଏହିପରି ଟିକି ବନେଇବା ପାଇଁ ଆପଣ ଏମିତି ସବୁ ଯାକ ଟିକିକୁ ଏଇ ପ୍ରୋସେସ୍ରେ ଏମିତି କରିନିଅନ୍ତୁ। ଦେଖନ୍ତୁ, କଟରକୁ ପ୍ରଥମେ ଦେଇଦେବେ, ତାପରେ ଚାରିପଟେ ଦେଇ ଦବେଇ ଦେବେ। ଦବେଇ ଦେଇକରି ପୁଣି ଏମିତି ସ୍ଲିପ୍ କରେଇଦେବେ। ବାସ୍, ଟିକେ ଅଣାଇ ଦେଲେ ପ୍ଲେଟ୍କୁ, ହେଇଗଲା ଆପଣଙ୍କର, ସ୍ଲିପ୍ ହେଇଯିବ। ଏହିପରି ଆଞ୍ଚକୁ ଆପଣ ଏଠି ମିଡ଼ିୟମ୍ କରିଦିଅନ୍ତୁ। ପ୍ରଥମେ ତେଲକୁ ଗରମ କରିଦେବେ, ତାପରେ ଆଞ୍ଚକୁ ମିଡ଼ିୟମ୍ କରିଦେବେ। ଆଉ ଯଦି ବେଶୀ ହାଇ ଫ୍ଲେମ୍ରେ ଦେବେ, ଉପର ପୋଡ଼ିଯିବ, ଭିତର କଞ୍ଚା ରହିବ। କାହିଁକି ଆମେ ଏଇଟା କଞ୍ଚା ଆଳୁରେ ବନାଉଛେ। ଏହିପରି ଫ୍ରେଣ୍ଡସ୍, ସବୁ ଯାକ ଦେଖନ୍ତୁ, ଏଇଠି ମୁଁ ଚାରୋଟି ଦେଇଦେଇଛି। ଆଉ ଅବଶିଷ୍ଟ ଆଉ ଗୋଟେ ଥରରେ ଆମେ ଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳଟା ଆପଣଙ୍କର ଯେମିତି ପୁରା ଟିକେ ଟାଇଟ୍ ହେଇ ଆସିବ ବା ଟିକେ ଲାଲ ଲାଲ ହେଇ ଆସିବ। ତେଲ ଏମିତି ତ କମ୍ରେ ଆମେ ଧର ବନାଉଛେ, ହେଲେ ତାକୁ ଟିକେ ନାକୁ ଏମିତି ହଲେଇ ଦେବେ, ଯେମିତି ତେଲଟି ଚାରିପଟକୁ ଉପରକୁ ଟିକେ ସ୍ପ୍ରେଡ଼୍ କରିଯିବ। ଦେଖନ୍ତୁ, ତାପରେ ଏମିତି ଗୋଟି ଗୋଟି କରି ଆମେ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ବାରମ୍ବାର ଟିକେ ଟିକେ 2-3 ମିନିଟ୍ରେ, 2-3 ମିନିଟ୍ରେ ଥରେ ଥରେ ସାଇଡ଼୍ ଚେଞ୍ଜ କରୁଥିବେ। ଆଉ ଆଞ୍ଚକୁ ମିଡ଼ିୟମ୍ ରଖିବେ। ଆଞ୍ଚକୁ ମିଡ଼ିୟମ୍ ରଖିଲେ ଧୀରେ ଧୀରେ ଭିତର ଅଂଶ ବି ସିଝିବ ଆଉ ଉପରେ ବି କ୍ରଞ୍ଚି ହେବ।
ତ ଏମିତି ଖାଇବାକୁ ବି ମଜା ଲାଗିବ। ଆପଣ ଏମିତି ଖାଲି ଭାତ ଡାଲି ସାଙ୍ଗରେ ଏଥିରୁ ଦୁଇଟା ନେଇଯିବେ ଟିକି, ବାସ୍ ଆଚାର ଟିକେ ଧରିକରି ବି ଖାଇପାରିବେ। କେତେବେଳେ କେତେବେଳେ ଦେଖନ୍ତୁ, ଏତେ ଲଗାତାର ବର୍ଷା ହେଉଛି, ବାହାରକୁ ବି ଯାଇପାରୁନାହାନ୍ତି ପନିପରିବା ଆଣିବା ପାଇଁ। ତ ଆପଣମାନେ ବି କରିବେ। ମୁଁ ବି ଲଞ୍ଚରେ ଖାଇବା ପାଇଁ ଫ୍ରେଣ୍ଡସ୍ ଆଜି କରିଥିଲି। ତ ଏମିତି ଆପଣମାନେ ବି ଏଇ ଛୋଟ ଛୋଟ ଟ୍ରିକ୍ ଯେଉଁ ଏସବୁ ଟିକେ ଦେଖିବା କଥା, ଶିଖିବା କଥା, ଜାଣିବା କଥା, ହେଲେ ଆପଣ କେତେବେଳେ ଅସୁବିଧା ସୁବିଧା ହେଲେ ତାକୁ ବି ଆପଣଙ୍କର କାମରେ ଲଗେଇ ପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଗୁଡ଼ା ଲାଲ ଲାଲ ହେଇଯାଇଛି ମୁଁ ବାହାର କରିଦେଇଛି। ଆମ ବାବୁଙ୍କର ଟିକେ ଲାଲ କଡ଼କ ଦରକାର ଆଉ ମୋତେ ଟିକେ ହାଲକା ଦରକାର ଫ୍ରେଣ୍ଡସ୍। ତ ମୁଁ ହାଲକା ବାଲା ବାହାର କରିନେଇଛି, ଏକୁ ଆଉ ବେଶୀ ଲାଲ କରିବାକୁ ଦେଇନି। ଏବେ ଫ୍ରେଣ୍ଡସ୍, ଯେଉଁ ଦେଖନ୍ତୁ ବ୍ୟାଟର ଯେଉଁ ଲଗାଇଥିଲା ତଳେ ନା, ତାକୁ ଆମେ ଏମିତି ରାମ୍ପି କରି ବାହାର କରିଦେବୁ, ନହେଲେ ସିଏ ରହିଲେ ସେଠି ପୋଡ଼ିଯିବ। ଏମିତି ଆମେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବାକୁ ବି ସେମିତି ମଜା ଲାଗିବ। ତ ଆପଣମାନେ ଜରୁର ଟ୍ରାଏଲ୍ କରିବେ। ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ତ କଥା ଅଲଗା, ହେଲେ ବି ଗୋଟେ ଖଣ୍ଡ ଖାଇଦେବେ, କିଛି ହେବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଯେମିତି ସେଇ ସବୁ ଯାକ କରିଥିଲେ, ଆଉ ଯେତିକି ବାକି ଥିଲା ସବୁ ଯାକ ଏଠି ମୁଁ ସେମିତି କରିଦେବି। ଟୋଟାଲ୍ ମୋର ଏଠି 8ଟା ହେଲା ଫ୍ରେଣ୍ଡସ୍। ତ ଏଠି 8ଟି ଯାକ ମୁଁ ସବୁ ଯାକ ସେଇ ପ୍ରୋସେସ୍ରେ, ସେମ୍ ଗୋଟେ ପ୍ରୋସେସ୍ରେ ସେମିତି କରିଦେବି। ତାପରେ ଆମେ ଏଠି ଫ୍ରେଣ୍ଡସ୍, ମୋର ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ସବୁଠୁ ଆଗରେ ଆପଣ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି ଏକୁ ବି ଆମେ ଟିକେ ଲାଲ ହେଇଗଲେ ଆମେ ଏମିତି ସାଇଡ଼୍ ଚେଞ୍ଜ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏମିତି ଯେଉଁ ପିଲାମାନେ ସ୍କୁଲ ଟିଫିନ୍ ନେଉଛନ୍ତି ବା ଏମିତି ଆପଣମାନେ ଲଞ୍ଚରେ ହେଉ ବା ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ହେଉ, ଏକୁ ସସ୍ ସାଙ୍ଗରେ ବି ଖାଇପାରିବେ। ସସ୍ ହେଉ କିମ୍ବା କେଚପ୍ ଏସବୁ ସାଙ୍ଗରେ ବି ଖାଇପାରିବେ, ବା ଏମିତି ବି ଖାଲି ନର୍ମାଲି ବି ଖାଇପାରିବେ, ବା ମୁଢ଼ି ସାଙ୍ଗରେ ବି ପାଗ କରିକି ଯେଉଁମାନେ ଖାଆନ୍ତି ସେମାନେ ବି ଖାଇପାରିବେ। ଯେମିତି ମୁଢ଼ି ସିଙ୍ଗଡ଼ା ମିକ୍ସଚର୍ ଫିକ୍ସଚର୍ ପକାଇ ଖାଆନ୍ତି ନା, ସେମାନେ ବି ଖାଇପାରିବେ ଆରାମସେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏକୁ ବି ଏପଟ ସେପଟ କରି ଆମେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା, ଲେଉଟେଇ ଦେବା। ଲେଉଟେଇକି ଲାଲ ହେଇଗଲା ପରେ ଦେଖନ୍ତୁ, ଆଉ ଟିକେ 2 ମିନିଟ୍ ପରେ ତାକୁ ଲେଉଟେଇକି ବାହାର କରିବା। ତ ଏମିତି ଟୋଟାଲ୍ ଫ୍ରେଣ୍ଡସ୍ ମୋର 10 ମିନିଟ୍ ଲାଗିଥିଲା, ବେଶୀ ନାହିଁ। ଆଉ ତା ଭିତରେ ମୋର ରେଡ଼ି ହେଇଗଲା। ଏମିତି ଭାତ ଡାଲି ଆପଣ ବାଢ଼ିକି ସିଆଡ଼େ ଦେଉଥିବେ ଖାଇବାକୁ ନା, ତା ଭିତରେ ଯଦି ଆପଣ ଚାହିଁବେ ବନେଇକି ଖୁଆଇ ବି ପାରିବେ। ସିଆଡ଼େ ସେ ଖାଉ ଖାଉ ଏମିତି ଗରମା ଗରମ, କିନ୍ତୁ ଏଇଟା ହିଁ ଭଲ ଲାଗେ। ଉଷୁମ ଉଷୁମ ଥିବ ନା, ଖାଇବେ ହିଁ ଭଲ ଲାଗିବ ଆଉ କୁରକୁରି ବେଶୀ ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍, ମୋର ସବୁ ଯାକ ରେଡ଼ି ହେଇଗଲା। ଏଇଥିରେ ମୋର 8ଟି ହେଇଥିଲା, 8ଟାରୁ 3ଟା ଗାୟବ ହେଇଗଲାଣି, ଆଉ ରହିଲା 5ଟି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଆମର ଲଛାଦାର ହେଇଛି ନା, ଉପରେ ସେଇଭଳି ବଢ଼ିଆ କ୍ରଞ୍ଚି ହେଇଛି। ଆପଣମାନେ ଜରୁର ଟ୍ରାଏଲ୍ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।